ମାନେ ଔଷଧ ବେଡ଼ାଉଁ ଆମରଟା ୱାଇନ୍ ହଉଛେ ବାକି ଲାଗୁଥିସି, ଆଉ ଟିକେ ଟିକେ ଆଗକେ ଆଗକେ କହେସୁଁ। ଯଦି କବିତା ଭଲ ନାଇଁ ଲାଗ୍ବା ଆମର ନମ୍ବର ମାନେ ଦେଇକରି ଯିମୁ। ଯେତ୍କି ସମ୍ବଲପୁରୀ ହୁଣାନ ଶିଖିଛନ୍ ପ୍ରୟୋଗ କରିପାରନ୍, ଇହାଦେ ନେଇ କାଲ୍ ସକାଲୁ। ତ ଆଜ୍ଞା କହୁଥିଲେ ଦେଶ କେନ୍ତା ବଦଲୁଛେ ବୋଲି ଗୋଟେ କବିତା କହେମି, ବଦଳି ଗଲାନ ଦେଶ ବୋଲିକରି। ମୁଇଁ ସବୁନୁ ଲାଷ୍ଟ କିଏ, ମୁଇଁ ଯେତ୍କି ସମୟ ନେବାର କଥା ମୋର ସମୟ ହେଇଗଲା ଆଜ୍ଞା, ମନା କରିନେବେ, ମୁଇଁ ବନ୍ଦ କରିନେମି। ଆମର ଦେଶ ସଂସ୍କୃତି କେନ୍ତା ବଦଲୁଛେ ଆପଣମାନେ ଦେଖୁନ୍। ଆମର ସଂସ୍କୃତି ଉପରୁ ତଲକେ ଯାଉଛେ କି ତଲୁ ଉପରକେ ଆସୁଛେ ଆପଣମାନେ ବିଚାର କରବେ। କାହିଁ ପେବ ସେ ଆଗର କଥା ବଦଳି ଗଲାନ ଦେଶ, କାହିଁ ପେବ ସେ ଆଗର କଥା ବଦଳି ଗଲାନ ଦେଶ। ଦେଶ ବଦଲିଲା, ଗାଁ ବଦଲିଲା, ଏବେ ଅଲଗା ଦିଶୁଛେ ବେଶ। ଓ କାହିଁ ପେବ ସେ ଆଗର କଥା ବଦଳି ଗଲାନ ଦେଶ, ବଦଳି ଗଲାନ ଦେଶ, ବଦଳି ଗଲାନ ଦେଶ। କାହିଁ ପେବ ସେ ପିନ୍ଧନା ଓଢ଼ନା ଧୁତି କପଟି ହଜରି, କାହିଁ ପେବ ସେ ପିନ୍ଧନା ଓଢ଼ନା ଧୁତି କପଟି ହଜରି। କତରିଆ ବନ୍ଧରିଆ ଟାଳ ବାହା ସୂତା ହେ ଗୁଡ଼ା ବନ୍ଧା ସେ ପଏରି। ଫଟା ପେଣ୍ଟା ସାଟେ ବାଇ ହେଲା ସବେ ବୁଟ ମୁଜା ଅରହ। ଦିହି ସାରା ଅତର ଝିଟି ନଉଛୁ ଯେ ମଦ ଲେଖେ ମହ ମହ। ତେଲ ହଳଦୀକେ ଛାଡ଼ି ନେଇକରି କ୍ରିମ ପାଉଡର ମଖା। କଲା ଗୁରା କିଏ ଜାନି ନାଇଁ ହେବାର ହେଇଯିବ ପୁରା ଜଖା। ପିଲା ଧରୁଛନ୍ ଜହ ଜହ ବାଲ ଟୁକେଲ ମାନେ ଯେ କମ୍। କେତରା ଖଣିଆ ବାଲକଟ ସାଙ୍ଗେ କେତେ ରକମର ରଙ୍ଗ ହେ ପିଲା ଟୁକେଲ ଜାନି ନାଇଁ ହେବାର ଦେଖି ତାକର ଭେଷ। ଓ କାହିଁ ପେ ବସେ ଆଗର କଥା ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। ଆମର ପିନ୍ଧନା ଉଡ଼ନା କଥା ଆଜ୍ଞା, ଧୁତି ପିନ୍ଧା କେନ୍ତା ବଦଲି ଗଲାନ ଆପଣମାନେ ଦେଖୁନ୍। ଇହାଦେ କବି ସମ୍ମିଳନୀ କରିଛନ୍, ଆମେ 4-5 ଜଣ କବି ଆସିଛୁ। କବି ବୋଇଲେ ଆପଣମାନେ ବିଚାର କରୁଥିବେ ମୁଡ଼କେ ଗୋଟେ ଢୁକୁଛେ ଯେ ଧୁତି ଧୁତା ପିନ୍ଧିକରି ଆସିଥିବେ ବୋଲିକରି। କିନ୍ତୁ ଆଘ ଯେତେବେଳେ କବିମାନେ ଆସୁଥିଲେ ଧୁତି ପିନ୍ଧିକରି ଆସୁଥିଲେ, ଲୋକ ଧୁତି ପିନ୍ଧା ଲୋକ ଥିଲେ। ଇହାଦେ ଯେନ୍ କବି ଗୁଡ଼ା ଆସିଛୁ ସବୁ ଫୁଲ ପ୍ୟାଣ୍ଟ ପିନ୍ଧାଟା ଆସିଛୁ। और 4-5 ବରଷ ପଲାଇ ଯିବା ପରେ ଯେନ୍ କବି ପଡ଼ଦୁ ଆସିବେ ମୁଇଁ ଗ୍ୟାରେଣ୍ଟି ଦେମି ସେମାନେ ନିକର ପିନ୍ଧିକରି ଆସିବେ। ସେନୁ ସିଆଡ଼କେ ଫେର ଯେତେବେଳେ ଆଇବେ ସେ ଫୁଲ ନିକରଟା ୱାନ୍ ଥାର୍ଡ ହେଇଯିବା। ଓ ସେନୁ ସିଆଡ଼କେ 5-10 ବରଷ ପରେ ଆଉ କବି ସମ୍ମିଳନୀ ନା ହୁଏନ। ଡ୍ରେସ୍ ଯେତ୍କି ଛୋଟ ହେତେ ଯେ ଡାକି ପାରବୁ କାଇଁ ଲୋକ ଷ୍ଟେଜ୍ ଉପରେ ବସାଇ ପାରବୁ କାଇଁ ସେ ଛୋଟ କପଟା ପିନ୍ଧି କରି। ଆମର ଡ୍ରେସ୍ ଏନ୍ତା ବଦଲୁଛେ। ଓ ଫଟା ପ୍ୟାଣ୍ଟ ସାର୍ଟ ଗୋଟେ ଆପଣମାନେ ଦେଖିଥିବେ, ଯେନ୍ ଜିନ୍ସ ପ୍ୟାଣ୍ଟ ମାନେ ପିନ୍ଧୁଛନ୍ ଆଜକାଲି ମୋର୍ ଭାଇ ମାନେ ମୋର୍ ବୁହେନ ମାନେ ବି ପିନ୍ଧୁଛନ୍, ହିରୋ ହିରୋଇନ ମାନେ ପିନ୍ଧୁଛନ୍। ଆପଣମାନେ ଦେଖିବେ କେତେଟେ କୋହ୍ନା ଥିସି ଯେ ସେନ କୋହ୍ନା ଜହ ଥିସି ଓର୍ ପ୍ୟାଣ୍ଟ କମ୍ ଥିସି, ଅଡ଼ୁଆ କଥା ସେଟା ପରେ ଗୁରୁଦୁ ଦାମ ହେ। और ଯେନ୍ ଗୋଟେ ଅତର କଥା କହୁଛେ, ତେଲ ହଳଦୀ ଆଜକାଲ କିଏ ହେନେ ମାଖବାର ନ, ସବେ ଅତର ମାଖାନା ବାୟ ହେଇଛୁ। ଟିଭି ନ ଗୋଟେ ଆଡଭର୍ଟାଇଜ ଦେଖାସି ଆପଣମାନେ ଦେଖିଥିବେ। ମୁଇଁ କଲେଜ ପଢ଼ଲା ବେଲେ ଏଇଟା କାରଟାକେ ପିଲା ଗୋଟେ ଉତରିସି ଫିସ୍ କଲା ସେଣ୍ଟେ ମାଖିନେ ସେଥିରୁ ଚାରିଟା ଟୁକେଲ ତାର ଦିହେଁ ଯୁଗରେ ହେଇ ଆସନ୍। ଇଟା ମୁଇଁ ଦେଖିନେଲି ଥିରୁ ତ ମୋର୍ ମୁଡ୍ ଖରାପ, ପିଲା ଲୋକ ମୁଡ୍ ଖରାପ ନାହିଁ, ଚାରିଟା ଟୁକେଲ ଯୁଗରେ ହେଇ ଭିତରୁ ମତେ ଘର ଲୋକେ 10 ଟଙ୍କା ଲେଖା ଦଉଥିଲେ। ଏଇଟା ସବୁ କବି ମାନେ ଯେତ୍କି ବି କହେସୁଁ ସତ୍ କଥା ମାନେ, ବାକି ଲୋକର କଥା କହି ନାଇଁ ପାରେ ଆଜ୍ଞା। ମୁଇଁ କିନ୍ତୁ ଯାହା କହେମି ସତ୍ କଥା କହେମି, ବାକି ଲୋକର କେଁ ବିଶ୍ୱାସ ସେ ଇ ସଚିଆ ଆଇକୁ ବିଶ୍ୱାସ କରବେ, କିଡନୀ ଚୋର ଡାକ୍ତର ବାକି ଦିଶୁଛନ୍, କେତେବେଳେ ଠକି ନେବେ କେଁ ମାନେ ଅଛି। କିନ୍ତୁ ମୋରଟା ସତ୍ କରିଥିବେ ଦେଖିବେ। ସେ ଯେନ୍ 10 ଟଙ୍କା ଲେଖା ଦଉଥିଲେ ନାସ୍ତା କରିବୁ ବୋଲି, 15 ଦିନ ଯାକ ମୁଇଁ ନାସ୍ତା ନାଇଁ କରି। କେନ୍ତା ବେଲେ ସେ ଆଡ଼ଭର୍ଟାଇଜ ଲୋକର ମୁଡ଼େ ଘୁରୁଛେ, ସେ ଆଡ଼ଭର୍ଟାଇଜ ସେ ଯେନ୍ ସେଣ୍ଟ ମାଖସି ସେ ତାର ନାଁ ବି ଅଡ଼ୁଆଟା, ସେ ତାର ନାଁ ଫକ୍, ସେଟା 150 ଟଙ୍କା ପଡ଼ସି। 15 ଦିନ ଯାକ ନାସ୍ତା ନାଇଁ କରି 150 ଟଙ୍କା ଜମାଲି ଓ ସେ ଫ୍ୟାନ୍ସି ଦୋକାନରୁ ସେ ସେଣ୍ଟ ଗୋଟେ ଘିନି କରି କଲେଜ ନିକେ ଗଲି। ସେ ଆଡ଼ଭର୍ଟାଇଜ ବାଗିରି ଲୋକ ଗଲି और ଫିସ୍ କଲା ଦିହେ ମୁଡ଼ା ଜାକିରେ ମାରିନେଲି। ଚାରିଟା ଟୁକେଲ ଯୁଗରେ ହେଇଯାଇଥିଲେ। ଇ ଲୋକର ଭାଗ୍ୟ ଗୁଟେ ହେଲେ ତ ଥିବାନି, ଆସ୍ତେ କରିଥିବାଟା କେନ୍ତା ହେ ଦେଖିନେଲି ଗୁଠେ ନେଇ ମୁହଁକେ ଗେଜ ଗାଜ କରି କରି ଗାଁକେ ଯେତେବେଳେ ପଲେଇ ଗଲି, ଗାଁ ମୁଡ଼ସାନୁ ଘର ଯାକ 4 ପଟ 5 ପଟ କୁକୁର ମତେ ଥୁରଲା ତେଲ ନେଇଥିଲେ। ସେଟା ସେ ସେଣ୍ଟର ବାହାଦୁରିଏ ବନେ ଟିକେ ମାରି ନେଇଥିଲେ, ସେଟା ମଦ ମଦ ଗନ୍ଧୁଛି, କାଁ କରବୁ ଇ ଲୋକ କହ। ସେଟା ଆମେ ମାଖୁଛୁ। ଏଇଟା ଆମର ପିନ୍ଧନା ଉଡ଼ନା କଥା ଗଲା। ଆମର ଘର ଦ୍ୱାର କେନ୍ତା ହଉଛେ ଦେଖୁନ୍। କାହିଁ ପାଇବ ସେ ଆଘର, କାହିଁ ପାଇବ ସେ ଘର ଦ୍ୱାର ଛେନ୍ ଖପର ଛିଆ, କାହିଁ ପାଇବ ସେ ଘର ଦ୍ୱାର ଛେନ୍ ଖପର ଛିଆ, ମାଟିର କାନ୍ଥି ଲିପା ଘଷା ହୋଇ ଛୁଇଁ ମେଟ ଦିଆ, ଖର୍ସି ଦେଇ ନାଇଁ ଘଷବାର କେନ୍ସି ଗାଁର ଖୁଲି, ହଲିଆ ଗି ଧୁମ ବଉଲିକେ ସବେ ଗଲେ ନ ଭୁଲି, ବାଟର ଘରେ ନେଇ ନ ଆଉ କାହାର ଘରେ ଢେଙ୍କି, ହେ ବର୍ଷିଲା ପେନ୍ ନାଇଁ ଛିନବାର ହେ ଉଛେନ୍ ଧାରୁ ଛେକି, ଦୌଡ଼ି ଧୁପି ନାଇଁ ପାରବାର ହାତ ଗୋଡ଼ ଗଲା ବସି, ବେଲଚୁଆର ପେନ୍ ନାଇଁ ପିଇବାର ହେ ଦିହି ଯାଉଛେ ନସି, ଆଘର ମିତାଲ ସଫା ନାଇଁ ନ ଇ ଆମର ପରିବେଶ, ଓ କାହିଁ ପେ ବସେ ଆଘର କଥା ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। ଘର ଦ୍ୱାର ଯେନ୍ ଛେନ୍ ଘର ଥିଲା ଖପର ଘର ଥିଲା, ଇହାଦେ ଛେନ୍ ଘର ଖପର ଘର ଲୋପ ପାଇଗଲାନ। କିନ୍ତୁ ଆଜ୍ଞା ମାନେ ସିଆନ ସୁଜନ ଲୋକ ଅଛନ୍, ଆଜ୍ଞା ମାନେ ଜାନି ପାରୁଥିବେ ସେ ଛେନ୍ ଘର ଖପର ଘର ଭିତରେ ଆମକୁ କେନ୍ତା ହିତ ଲାଗୁଥିଲା। ଖରା ମାସେ କାକର ଲାଗବା, ଶୀତ ମାସେ ଗରମ ଲାଗବା, ସେଟା ପ୍ରକୃତିର ଜିନିଷ। ସେ ଛେନ୍ ଖପର ଘରକେ ଆମେ ଭାଙ୍ଗି ନେଇକରି ଯେନ୍ ପକା ଘର କରି ନଉଛୁ, ସେ ଭିତରେ କେନ୍ତା ଲାଗୁଛେ, ସେ ଭିତରେ ଏସି ନେ ଚଲାଲେ ଆମେ ରହି ନାଇଁ ପାରୁ। କିନ୍ତୁ ମାଟିର ଘର ନ ଯେନ୍ ମାନେ ରହିଛନ୍ ଆଜ୍ଞା ମାନେ ଜାଣିପାରୁଥିବେ, ସେନ ପଙ୍ଖା କୁଲର କିଛି ନଥାଇ, କିନ୍ତୁ ଆମେ ବଢ଼ିଆ ସେ ରହୁଥିଲା। ଓ ଖର୍ସି ଘଷାର କଥା କାଣା କହେମି, ଆଜ ନୂଆଖାଇ ଦିନେ ଆମେ ଇନ ଗଣେଶ ପୂଜା କରୁଛୁ, କିନ୍ତୁ କେନ୍ସି ଠାନେ ଖର୍ସି ଘଷା ନାହିଁ ହେଇଛେ ବେଲେ ଆପଣମାନଙ୍କୁ ସେଲ୍ୟୁଟ୍। ଆମର ଗାଁ ମାନକେ ତ ଖର୍ସି ବଲବାରଟା ନେନ, ଗେ ବଲଦ ରଖିଲେ ତ ଖର୍ସି ଲୋକ ପାଇବୁ।
ସମ୍ବଲପୁରେ ଖର୍ସି ଚୁତେ ନୁର୍ମି ବୋଲେ କେନ୍ ସେ ରୋଡ ତୋରା ନିକେ ଯିବାର୍କେ ପଡୁଛେ ଟ୍ରାଫିକ ପୁଲିସ ମାନଙ୍କର ବାଗି ଯେନ୍ ବଲଦ ଗୁଡ଼ା ଦଉଥିସନ୍। ଆଜକାଲ କିଏ ବଲଦ ପୁଷବାର ନେଇ। କେନ୍ ପିଲା ଗୋଟେ ଯଦି କାହାର ଘରେ ଯଦି ସତ୍ୟନାରାୟଣ ପୂଜାଟେ ଥିବା, ପୂଜାରୀ ଯେନ୍ ଲିଷ୍ଟ ଦେବା ସେନ ଖର୍ସି ଚୁତେ ଲେଖିନି ଥିବା, ସେ ପିଲା ଖର୍ସି କିନି ହଟଲି ନିକେ ଯିବାର୍କେ ପଡୁଛି। ସେନୁ ଯେତେବେଲେ ନେ ପେ ଘରକେ ଫୋନ କରବା, ବାପା ସମ୍ବଲପୁର ହଟଲି ଯାଇକିରି ବୁଲି ଆଲି ନ କେହି ଖର୍ସି ନେ ପାବାର ବାପା। ସେନୁ ତାର ବୁଆ ସେ ପିଲାକେ ବୋଲବା, ଗୁଟେ କାମ କର ରେ ବାବୁ, ଗୁଣଶାଲୀମା ବୋଲି କବି ଗୁଟେ ଅଛେ, ଗୌର ଯେତେ ମହାପ୍ରଭୁ ଅଂଶିଆ ଲୋକ ଗା ବଲଦ ପଟେ ରଖିଥିବା ତାକର ଘରକେ ପଲେଇ ଯା ଓ ସେନୁ ଖର୍ସି ଚୁତେ ବେଟି ଆଣିବୁ ବୋଲବା। ସେ ଗୁସିଆ ନୁରି ନୁରା କରି ଗୁଣଶାଲୀମା ୟାଙ୍କର ଘରକେ ଯେତେବେଲେ ଯିବା, ସେନୁ ଫେର ରିଟର୍ନ ଫୋନ କରବା, ବାପା ସେ ଗୁଣଶାଲୀମା ବୋଲବାର ଯେନ୍ କବିଟେ ନେ ଅଛନ୍ କେ ଯେନ୍ ଗେ ପଟେ ରଖିଥିଲେ ସେଟାକେ ବିକି ନେଇଛନ୍ और ପିଲାତି କୁକୁର ପଟେ ଧରି ଯାଇଛନ୍, ହେତାଟା ନେଲେ ଚଲବା କେ ପହ। ଇ ଲୋକ ଏନ୍ତା ହଉଛେ ଇହାଦେ। ଇ ଲୋକ କାଁ କରବୁ? ଇ ଲୋକ ତ ଗା ବଲଦ ରଖିକରି ସେଟାକେ ଚୋରାଇ ଗଲେ ଇ ଲୋକକୁ ଲାଜ ଲାଗୁଛେ। ଗା ବଲଦକେ ବିକି ନେମା, ବିଲାତି କୁକୁର ପଟେ ଆନମା ଓ ସକାଲୁ ଗା ସେଟାକେ ଧରି କରି ଯିମା ଓର ବେଲି ବୁଢ଼ାକେ ଧରି କରି ଯିମା। ଇଟା ତ ଧନ୍ଦା ହେ, କାଁ କର୍ମା କହ? ଇନୁ ଖର୍ସି କେନ୍ତା ପେ ବୁଝି ଖର୍ସି ହେଲେ ଘସବେ। ଇଟା ଘର ଦ୍ୱାରର କଥା ଗଲା। ଆମର ମେନ୍ ବ୍ୟବହାର କେନ୍ତା ହଉଛେ ଦେଖୁନ୍, ଆମର ଖାନା ପିନା କେନ୍ତା ହଉଛେ ଦେଖୁନ୍। କାହିଁ ପେବ ସେ ଖାନା ପିନା ବାସି ପଖାଲ ଖୁରି, କଂସାର ଥାଲି ଗୁର ଚାହା ସାଙ୍ଗେ ଲିଆ ଉଖୁରା ମୁଢ଼ି, ଚଉଲ ଚିନାମେଲ ଚକେଲ ପିଠା, ଜମେନ ଗୁରର ଗୁଣା, ଗୁଞ୍ଜି ଚାଉଲର ପୁଡ଼ାଲା ପିଠା, ଅଲୁଆ ଚାଉଲର କୁଣା, ତେଲି ଘନାର ପେରାଲା ତେଲ, ପିରୁଆ କୁର୍ନି ଭଜା, କଉଟ ଘରର ଦେଶୀ ମୁଢ଼ି ସାଙ୍ଗେ କେନ୍ତା ଲାଗ୍ସି ମଜା, 17 ସପରି ଝୁଲି ସୁନା କାଠି, ହେ ଦେଶୀ ଚାଉଲର ଭାତ, ତୁରେନ କାଞ୍ଜି କୁସ୍ନା ପି ଲାଗି ଯାଉଥିଲା ମାତ, ହେ ଦେଶୀ ଖାନା ଦେଶୀ ଜିନିଷ ନାଇନ ଟିକେ ଲେସ୍। ଆଉ କାହିଁ ପେବ ସେ ଆଗର କଥା, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। ଆଗର ଖାନା ପିନା ବାସି ପଖାଲ ଥିଲା। ଯେତେବେଳେ ବାସି ପଖାଲ ଜମାନା ଥିଲା, ଲୋକ ବାସି ପେଟେ ଯଦି ଘିଚି ନେଲେ ବେଲେ 1 ବଜେ ଯାକେ ନଙ୍ଗଲ ଧରୁଥିଲେ। ସେ ବାସିର ତାକତ ହେନ୍ତା ଥିଲା। ବାସି ଖିଆ ଲୋକ ଇହାଦେ ବି ଜିଇଥିବେ ତାହେଲେ ଆପଣମାନେ ଦେଖିବେ 100 ବରଷ ଜିଇଥିବେ। ବାସି ଖିଆ ଲୋକ 100 ବରଷ ଯାକ ଜିଇବେ, ସେଟା ବାସିର ତାକତ। ବାସି ପରେ ଦୁନିଆ ନିକେ କାଣା ଆସିଛେ ଆମର ଜମାନାକେ ସୁଜି ସିମେଇ ଚକେଲ ପିଠା ପୁଡ଼ାଲା ପିଠା, ଇଟା ଯେନ୍ ମାନେ ଆମେ ମାନେ ଖେଇଛୁଁ, ଆମେ 80 ନୁ ଆଗକେ ନୁହେସି। ଆମର ପରର ପିଢ଼ି କାଣା ଖାଉଛନ୍? ସେମାନେ ନାସ୍ତା ହେ ସୁଜି ସିମେଇ କି ପୁଡ଼ାଲା ପିଠା ଚକେଲ ପିଠା ନା ଖାଉନ୍। ସେମାନେ କାଣା ଖାଇବେ? ମ୍ୟାଗି ଖାଇବେ, ମଞ୍ଚୁରିଆନ ଖାଇବେ, ପାସ୍ତା ଖାଇବେ। ଇ ଜିନିଷ ଯେନ୍ ମାନେ ଖାଇବେ 60 ବରଷ ନୁ ଆଗକେ ନୁହେଁ ସେ ମୁଇଁ କହି ନଉଛେ। ଓ ତାକର ପରେ ଯେନ୍ ଛୁଆ ପିଢ଼ି ଆସୁଛନ୍, ଯେନ୍ ରଙ୍ଗୁଛନ୍ ଚିରିବିଟିଟା ମାନେ, ସେମାନେ କାଣା ଖାଇବେ ଆପଣମାନେ ଦେଖୁନ୍, ଖାଉଛନ୍ ଇହାଦେ। କିଏ କୁରକୁରେ ଖାଇବା, କିଏ ଟେଡ଼େମେଡ଼େ ଖାଇବା, କିଏ ଆଲୁ ଚିପ୍ସ ଖାଇବା। ଇ କୁରକୁରେ ଆଉ ଟେଡ଼େମେଡ଼େ ଖାଇକରି କେତେ ତାକତ କରବା ଛୁଆ? ସେ ଟେଡ଼େମେଡ଼େ କମ୍ପାନୀକେ ତ ମୁଇଁ ଧନ୍ୟବାଦ ଦେସି। 5 ଟଙ୍କିଆ ଟେଡ଼େମେଡ଼େ ଗୁଟେ ନ 2.5 ଟଙ୍କାର ଟେଡ଼େମେଡ଼େ ଥିସି ଓ 2.5 ଟଙ୍କାର ପମ୍ପ ଥିସି। ହେ 2.5 ଟଙ୍କାର ପମ୍ପ କି ଛୁଆ ତାକତ ହେବା ହୋ? 40 ଡେଗିନେ ପରେ ଆମର ଛୁଆ ପୁତା ପଡ଼ାକ କରବେ। କେନ୍ତା ବେଲେ ଦୁର୍ବଳ ହେଇଯାଉଛନ୍, ଆମର ଖାନା ପିନା ହେତ୍କି ଦୁର୍ବଳ ହେଇଯାଉଛି ଲୋକ, କାଁ କରବୁ? ଏଇଟା ଖାନା ପିନା କଥା ଗଲା। ଆମର ମେନ୍ ବ୍ୟବହାର କେନ୍ତା ହଉଛି ଦେଖୁନ୍। କାହିଁ ପେବ ସେ ମେନ୍ ବ୍ୟବହାର ଜୁହାର ଭେଟ ମୁଡ଼ିଆ, ଜୁହାର ଭେଟ ବୋଲବାରଟା ଲୋପ ପାଇ ଗଲାନ। କାହିଁ ପେବ ସେ ମେନ୍ ବ୍ୟବହାର ଜୁହାର ଭେଟ ମୁଡ଼ିଆ, ବିହା ଚୁରାକେ କୁନୁଆ କମ ଦିଆ ନିଆ ଓଢ଼ିଆ, ଡକା ହକା ଖବର ଡବେର ହେ ହଳଦୀ ଗୁଣାର ଭାବ, ଚିଠି ଦିଆ ନିଆ ଔଷଧନନ ହେଇଗଲାନ ଅଭାବ, ଜାମ ମଡୁଆ ନାଇଁ ମାରବାର ନେଟ୍ ଟିପବାର ଖୋଲି, ପଲସା ପତର ଖୋଲି ଦନାକେ ସବେ ଗଲେ ନ ଭୁଲି, ବସେଇ କରି ନେ ଦେବାର ବିହା ଘରର ଭୁଜି, ଧାଡ଼ି ଧରି କରି ମାଗି ଖାଇବୁ ଭିଡ଼େ ଜାଙ୍କି କୁଚି, ହେ ଆଘର ମିତାଲ ବନ୍ଧୁ ସମଦିର ନାଇଁ ରହିବାର ମେସ୍। ଓ କାହିଁ ପେବ ସେ ଆଘର କଥା, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। ଜୁହାର ଭେଟ ମୁଡ଼ିଆ ଲୋପ ପାଇ ଗଲାନ। ମୁଇଁ ଇନକେ ଏଲି ଗଲା ବର୍ଷ ଆସିଥିଲୁ ଆମେ, ବର୍ଷାର ଲାଗି ପ୍ରୋଗ୍ରାମ କରି ନ ପାରିଲୁ। ଏବା ବରଷ ବାକି ଅଛେ ବୋଲି ଯାଇକରି ଫେରେ ଆଲି ଯେତେବେଲେ ପିଲା ଗୋଟେ ମତେ ଦେଖିଲା ଯେ ଦାଦା ମର୍ଣ୍ଣିଂ, ଫେର ଆସିଲ, ଧନ୍ୟବାଦ। ହରେ ରାତିରେ 8 ବଜେ ଆଇଛୁଁ ଦାଦା ମର୍ଣ୍ଣିଂ ବୋଲବା। ଇଟା ତ କଥା ଜୁହାର ଭେଟ। ଆଗ କାଣା ହଉଥିଲା, ଆମର ଘରର ଝିଟା ଯେତେବେଲେ ଦଶହରା ମାସ ଗାଁକେ ଆସୁଥିଲା, ମୁଡ଼ା ଉନ୍ନାଟେ ଦଉଥିଲା। ଇ ଲୋକର ବଡ଼ଖା ବୁଆକେ ଦେଖିଲେ ବଡ଼ଖା ବୁଆ ଇଆଡ଼କେ ଦେଖ ଗୋ ବୋଲି ଗୋଡ଼ ତଲେ ପଡୁଥିଲା। ଭଲେ ଥାଲୋ ନନି, ତୋର ଶାଶୁ ଶ୍ୱଶୁର କେନ୍ତା ଅଛନ୍ ବୋଲୁଥିଲେ, ଆଶୀର୍ବାଦଟେ ଦଉଥିଲେ। ଆଜକାଲି ଆମର ଝି ବହ ଯେନ୍ଟା ମାନେ ଆସୁଛନ୍, ଇଟା ସତ କଥା, ଆମର ନାନୀ ବହନ ମାନେ ଦେଖିଲେ ବାବା ଜୁହାର ଯା ବୋଲେ ଥା, ଯେନ୍ତା ଜୁହାର କେନ୍ତା ଆଶୀର୍ବାଦ, ହେନ୍ତା ତ ଜୁହାର ଭେଟ ହଉଛେ। ଓ ଡକା ହକା ଦେଖୁନ୍ ଯେନ୍ ହଳଦୀ ଗୁଣା ଆଗ ବିହାଟେ କଲେ ଲୋକ ହଳଦୀ ଗୁଣା ଦେଇକରି ବିହାର ଟିଆ ଦେଇ ଯାଉଥିଲେ। ଆଜକାଲ ଡକା ହକା କେନ୍ତା ହେଲାନ, ସମ୍ବଲପୁର ନ କାହାକେ ଡାକମା, ଆର୍ ତ ଆୟାକୁ ଡାକମା, ଗୁଣ ଆୟାକୁ ଡାକମା, ଦୁଇ ଲୋକ ସମ୍ବଲପୁର ଯେ କେତେ ଜିମାବୋ ବାବୁ, ଗୁଟେ କାମ କର, ହ୍ୱାଟ୍ସଆପ୍ ନ ଫଟୋ ପଠେନେ। ବିହା କାର୍ଡ କେ ଆମର ବିହା କଲେ ମୁଇଁ ଗୁଣ ଆୟାକୁ ହ୍ୱାଟ୍ସଆପ୍ ନ ଦେ ଫଟୋ ପଠେନେ। ଗୁଣ ଆଜ୍ଞା ଦେଖିବେ, ହଁ ନକୁଲ ଘର ବିହା ଅଛେ, ଏଇଟା ଜିମାବୋ। ସେ ତାରିଖ କେ ସର କରିଥିବେ। ଇ ଲୋକ ହ୍ୱାଟ୍ସଆପ୍ ନ ଡାକିଛୁ, ସେ ହେଲେ କାଁ କରବା, ଏଇ ଗାଡ଼ି ଖର୍ଚ୍ଚ କରି କରି ଇ ଲୋକ ନେଇକି ବିହା କରି ଯିବା। ନକୁଲକେ କେତେ ଦେବାରେ ରେ ପିଲେ ନେ 500 ଟଙ୍କା ଆମର ବେଲେ ଦେଇଥିଲା, ନୁନିକେ ଯେନ୍ ଦେଇଥିଲା ସାଲଡ଼ ନ ସେ ବେଲେ 500 ଟଙ୍କା ଦେଇଥିଲା, ଟଙ୍କା 1000 ଦେଇନେବାରେ, 1000 ଟଙ୍କା ବାହାର କରିନେବେ, ଟଡ଼ାଚ କଲା ଫଟୋ ଖିଚି ନେବେ, ହ୍ୱାଟ୍ସଆପ୍ ନ ଇ ଲୋକ ନିକେ ଦେ ପଠେନେ। ନକୁଲ ଦେଖ ହ୍ୱାଟ୍ସଆପ୍ ନ ଫଟୋ ପଠେଇ ନେଇଛେ, ବିହାଘର ଉତରି ନେଇଛେ। ଇ ଲୋକ ଦେଖି ନେବୁ ହ୍ୱାଟ୍ସଆପ୍ ନ 1000 ଟଙ୍କା ଗୁଣ ଆଜ୍ଞା ଏଇଟା ପଠାଲେ। ହଁ, ଇ ଲୋକ କେନ୍ତା କରିବୁ, ଭୁଜି ନା ଦେଲେ ଚଲବୁ? ଭୁଜି ଡାଇନିଂ ଟେବୁଲ ସବୁକେ ବାହାର କରିନେ ଦେ, ଟଡ଼ାଚ କଲା ଫଟୋରେ ଉଠେଇ ନେ ଦେ ପଠେଇ ନେ ହ୍ୱାଟ୍ସଆପ୍ ନ।
ଆଜ୍ଞା ଦେଖିନେ, ଆଜ୍ଞା ଟିକେ ଦେଖୁନ୍, ହ୍ୱାଟ୍ସଆପ୍ ନ ଭୁଜି ପଠେଇ ନେଲି ନ। ଆଜ୍ଞା କାଣା କରବେ, ମୋବାଇଲ କେ ଦେଖିନେବେ, ଦେ ଚାଟିନେ ମୋବାଇଲ କେ, ଯା ଭୁଜି ପଠିଗଲା। ଏନ୍ତା ବି ହେବା ଆଉ ତିନା ଗଲେ। और ସେ ଜାମଡ଼ୁଆର କଥା ଯେନ୍ ମୁଇଁ କହୁଛେ, ଆଗ ବିହାଟେ କଲେ 2 ଦିନ ଆଗରୁ ଜାମଡ଼ୁଆ ମରା ହଉଥିଲା, ବିହା ସରିଗଲେ ମୋଡ଼ ଝରାନ କରା ହଉଥିଲା, ଭୁଜି ଭାତି ହଉଥିଲା। ସେ ଜାମଡ଼ୁଆ ତଲେ ଖର୍ସି ଖୁସା ହେଇଥିବା ଏଇ ଲୋକ ବସବୁ, କଞ୍ଚା ପତରରେ ଯେନ୍ ଖଲି ଦନା ଥିବା ସେଟା ଯେତେବେଲେ ଆମେ ଖାମା ଆମକୁ ହିତ ଲାଗୁଥିଲା, ଆମକୁ ଏସିଡ୍ ନେ ହୁଏ। ଆଜକାଲି ତ ସେ ଜାମଡ଼ୁଆଟା ତିରପାଲ ହେଇଗଲାନ ଓ ସେ କଞ୍ଚା ଖଲି ଦନାଟା କେନକେ ପଲେଇ ଗଲାନ ଯେ କିଏ ଜାଣିଛେ, ସବୁ ପ୍ରେସ୍ ଖଲି ଦନା ଆସିଗଲାନ। ସେ ପ୍ରେସ୍ ଖଲି ଦନା ମାନଙ୍କୁ ଟିକେ ଶୁଙ୍ଘି ଦେଖିବେ, ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ସବୁ ଖଲି ଦନା ବିଲେ ଗୁହୁ ବିଲେ ଗୁହୁ ଭାଇ ଆମଟ ଆମଟ ଗନ୍ଧୁଥିସି। ସେତୁ ଏଇ ଲୋକ ମସ ମସ ପେଲି ନେବୁ, କିନ୍ତୁ କଞ୍ଚା ଖଲି ଦନା କିଏ ବ୍ୟବହାର ନା କରୁ। କଞ୍ଚା ଖଲି ଦନା ଦେଲେ ସେଟା ହଲକା ହେଇଯାଉଛି, ଏଇ ଲୋକ କାଁ କରବୁ? ପ୍ରେସ୍ ଖଲି ଦନା ତ ଷ୍ଟାଣ୍ଡାର୍ଡ ଜିନିଷ ଭାଇ। और ବିହା କଥା ଯେନ୍ ବସେଇ କରି ଭୁଜି ଦଉଥିଲେ ସେଟା ତ ପୁରା ଲୋପ ପାଇଗଲାନ। ଆମର ଗାଁ ଗହଳି ମାନକେ କେନ କେନ୍ତା ଗୁଟେ ଫାଲେ ଅଛେ, ଆପଣଙ୍କର ଏଇ ଟାଉନ୍ ଏରିଆ ନ ତ କିଏ ବସେଇ କରି ନା ଦଉଥିବେ, ସବୁ ତ ଭୁଜି ନା ବଫେ और ଯେନ୍ଟା ଖାଇବୁ ଗଫେ ହେଲା, ସବୁ ଧାଡ଼ି ଧରି କରି ଭିକାରୀ ମାନଙ୍କର ବି ମାଗି ମାଗି ଖାଇବାରଟା। ସେ ବଫେ ଭୁଜିକେ ମୁଇଁ ଧନ୍ୟବାଦ ଦେସି ଯେ ଦିନର ବେଲି ନା ହୁଏ, ଏନ୍ତା ରାତିର ବେଲି ହେବା, ଏନ୍ତା ହାଇଲୋଜେଣ୍ଟ ଜଲା ହେଇଥିବା, ସବୁ ସାମାନ ଏନ୍ତା ବଗରା ହେଇଥିବା ଦୁକାନ ବାଗି, ଇ ଲୋକ ମାଗି ଯିବୁ। ସେ ଯେନ୍ ବଗରା ହେଇଥିବା ସେ ହାଇଲୋଜେନ୍ର ଯେତ୍କି ପୋକ ଥିବେ ସବୁ ସେନ ପଡ଼ିଥିବେ। ଇ ଲୋକ ସେଟା ଯେତେବେଲେ ଖାଇ ନେବୁ କଚାମ କଚାମ, ଏଇଟା ଜିରା ପରଜା ହେଇଛେ, ଟାଉନରଟା ଗୋଟେ ଦୁସରା ଟେଷ୍ଟ। ସେ ବଫେ ଭୁଜି ମାନକର और ଗୋଟେ କେତେଟା ବିଚିତ୍ର ଜିନିଷ ମାନେ ଅଛି, ଏଇଟା ରିସର୍ଚ୍ଚ ଜିନିଷ ମାନେ ଆପଣମାନେ ଦେଖିବେ, ଏଇଟା ସତ୍ ଜିନିଷ ମାନେ। ଯେତେବେଲେ ବଫେ ଭୁଜି ନିକେ ଯିବେ ସବୁ ଡୁଆ ମାନେ ବଡ଼ ବଡ଼ ଥିସି, ଶିକାର ଡୁଆ ଇଡ଼ିକିଟି ଗୋଟେ ଥିସି। କେନୁ ସେଟା କାଲିଫର୍ଣ୍ଣିଆନୁ ମଗେଇଛନ୍ କେ ବୋଲବୁ, ସେଟା ଯେନ୍ତା କରି କିନ୍ଦରେ କରି ବୁଡ଼େଇ ନେବା, ଏଖାଇ ଫୁଟେ ନ 2 ନମ୍ବର ଫୁଟ ଅପସନ୍ ନେନ। ଆମେ ଭୁଲିଆ ଲୋକ ଭାଇ, ଟିକେ ଶିକାର ଲୁଭିଆ ଲୋକ, ଯଦି ଭୁଜିନିକେ ଯିବୁ ବଫେ ଭୁଜିନିକେ କିନ୍ଦରେ କରି ଫୁଟେ ଦେଲେ ଦେବ ମନେ କର ଟିକେ କେତେ ମୁଁ ଲେଜ ଲାଗୁଛି ଲୋକ ମାଗି ହେଲା ବେଲକେ ବୋଲବୁ ବେଲେ ଜନ ଆସୁ ତ କେନିକେ ଯିମି, ସବୁ ତ ଫୁଟେ ଦେଇଛୁ, ଇନ ଚାବି ନେଲେ ଗଲା, କେନିକେ ଯିମି, ଏଇଟା ପଡ଼ିଆ ନିକେ ବୁଲି ଯିବୁ, ଇଲୋ ଫୁଟେକେ ଚାବି ଚାବି ଖାଉଥିବୁ କେଁ? ସେ ବନେ କରି ନାଇଁ ଦିଆ, କିନ୍ଦରେ କରି ଦେବା ଦେଖେ ଫୁଟେ ଆସି। ସେ ଏନ୍ତା ବଫେ ବୁଝି ଆପଣ ମାନେ କାଁ କରିବେ ଦେଖୁନ୍। କାହିଁ ପେ ବସେ ମିତ ମୟ ତୋର ନାଇଁ ବସବାର ସହି, ଆଗ ମିତା ମହାସାଦ ବସୁଥିଲେ ସହି ବସୁଥିଲେ, କାହିଁ ପେ ବସେ ମିତ ମୟ ତୋର ନାଇଁ ବସବାର ସହି, ଭେଇ ସାଙ୍ଗେ ଭେଇ ଗୁଟେ ଘରେ ନାଇଁ ପାରବାର ରହି, ଭାବ ବିଶ୍ୱାସ ନାଇଁ ନଉ ହିସା ହକର କେତେ, ଇ ମନୁଷ ଭିତରେ ମନୁଷ ନାଇଁ ପଶୁର ଚଲନ ଯେତେ। ଅବତାର ଘେନେ ମହାପ୍ରଭୁ କଲକିର ରୂପ ଧରି। ଆପଣ ମାନେ ସିଆନ ସୁଜନ ଲୋକ ଅଛନ୍, ଚାରିଟା ଯୁଗର କଥା ଜାଣିଛନ୍, ସତଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗର କଲିଯୁଗ, ଏଇଟା କଲିଯୁଗ ହେଲା। ଅବତାର ଘେନେ ମହାପ୍ରଭୁ କଲକିର ରୂପ ଧରି, ସତେ ସତେ ଲୋକ ଚଲବେ ଫେରି କଲିଯୁଗ ଯିବା ସରି, ସତଯୁଗ ଫେର ଫିରି ଆବା, ଇ ମିଛ ହୋଇଯିବା ଶେଷ, ଫିରି ଆବା ସେ ଆଘର କଥା, ବଦଲି ଯିବା ଦେଶ, ଫେର ଗୟା ସେ ଆଘର କଥା, ବଦଲି ଯିବା ଦେଶ, ବଦଲି ଯିବା ଦେଶ, ବଦଲି ଯିବା ଦେଶ। ଧନ୍ୟବାଦ, ଜୁହାର।